ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ଜୀବନରେ ଯେଉଁଦିନ ଆପଣ ବୁଝିଯିବେ କି ଆପଣଙ୍କର ହାରିବା ଆଉ ଜିତିବା ପାଇଁ ଆପଣ ନିଜେ ହିଁ ଦାୟୀ, ସେଦିନ ଆପଣଙ୍କୁ ସଫଳ ହେବାରେ କେହି ରୋକିପାରିବେ ନାହିଁ। ପୂଜା ପାଠ କରୁଛନ୍ତି ତ ବିଶ୍ୱାସ କରିବା ଶିଖନ୍ତୁ। କଥା କହିବା ପୂର୍ବରୁ କଥା ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରିବା ଶିଖନ୍ତୁ। ହାରିବା ପୂର୍ବରୁ ପୁଣି ଥରେ ଚେଷ୍ଟା କରିବା ଶିଖନ୍ତୁ। ସମ୍ପର୍କ ଗଢ଼ିବା ପୂର୍ବରୁ ସମ୍ପର୍କକୁ ଅତୁଟ ରଖିବା ପାଇଁ ଶିଖନ୍ତୁ। କାନ୍ଦିବା ପୂର୍ବରୁ କାହାକୁ ହସେଇବାକୁ ଚେଷ୍ଟା କରନ୍ତୁ। ମରିବା ପୂର୍ବରୁ ଖୁସିରେ ବଞ୍ଚିବା ଶିଖନ୍ତୁ। ଖୁସି ଓ ଆନନ୍ଦରେ ଜୀବନଯାପନ କରିବାକୁ ହେଲେ ଏକଥା ନିଶ୍ଚୟ ଭାବରେ ମନେ ରଖିବେ ବନ୍ଧୁଗଣ। କ୍ଷମା କରିବା ଶିଖନ୍ତୁ। ଆସ୍ତେ ଆସ୍ତେ ବିଶ୍ୱାସ କରିବା ଶିଖନ୍ତୁ। ଖୁବ୍ ଭଲ ପାଆନ୍ତୁ ଆଉ ନିବିଡ଼ ଭାବରେ ଭଲ ପାଆନ୍ତୁ ଆଉ ଜୋରସୋରରେ ହସନ୍ତୁ। ଅନ୍ୟମାନଙ୍କ ମୁହଁରେ ହସ ଆଣିବାକୁ ଭୁଲନ୍ତୁ ନାହିଁ। ଜୀବନରେ ଦୁଇଟି କଥା କେବେ ବି ଭୁଲନ୍ତୁ ନାହିଁ, ଭଗବାନଙ୍କ ନାମ, ଅନ୍ୟଙ୍କର ସମ୍ମାନ। ଦୁଇଟି କଥାରେ ଧ୍ୟାନ ରଖନ୍ତୁ, ସତ କଥା କୁହନ୍ତୁ ଆଉ ଭଲ କର୍ମ କରନ୍ତୁ। ପରିବାର ଛଡ଼ା ଦୁନିଆରେ କିଛି ଧନ ନାହିଁ। ବାପାଙ୍କ ଛଡ଼ା କେହି ଭଲ ଶିକ୍ଷା ଦେବେ ନାହିଁ। ମାଙ୍କ ଛଡ଼ା କେହି ମମତା ଭଲ ପାଇବା ଦେବେ ନାହିଁ। ଭାଇଙ୍କ ଛଡ଼ା କେହି ସାଙ୍ଗରେ ଠିଆ ହେବା ପାଇଁ ସାହସ କରିବେ ନାହିଁ। ଭଉଣୀଙ୍କ ପରି କେହି ଶୁଭକାଂକ୍ଷୀ ନାହାନ୍ତି। ସ୍ତ୍ରୀଙ୍କ ଠାରୁ କେହି ଭଲ ସାଙ୍ଗ ନାହାନ୍ତି। ତେଣୁ ପରିବାର ବିନା ଦୁନିଆରେ କିଛି ନାହିଁ। ଧୈର୍ଯ୍ୟ ଆମର ଚରିତ୍ରବାନ ବଢ଼ାଏ। ମିତ୍ର ଆଉ ପରିବାର ଆମର ଜୀବନର ମାନ ବଢ଼ାନ୍ତି। ଆମମାନଙ୍କ ଜୀବନରେ ଦୁଇଟି ବଡ଼ ଶତ୍ରୁ ଅଛନ୍ତି, ସେ ହେଲା କ୍ରୋଧ ଆଉ ଚିନ୍ତା। କ୍ରୋଧ ବିବେକ ନାଶ ଆଉ ଚିନ୍ତା ମନୋବଳ ନାଶ। କ୍ରୋଧରେ ଶାନ୍ତି ହ୍ରାସ ପାଏ ଆଉ ଚିନ୍ତାରେ ସୁନ୍ଦରତା। ସେବା କରିବାର ନିବୃତ୍ତି ଅଛି ତ ସମୟ ଦେଖ ନାହିଁ। ପ୍ରସାଦ ପାଇବାର ଅଛି ତ ସ୍ୱାଦ ଚାଖ ନାହିଁ। ସତ୍ସଙ୍ଗ ଶୁଣିବାର ଅଛି ତ ଜାଗା ଦେଖ ନାହିଁ। କାହାର ଭଲ କରିବାର ଅଛି ତ ସ୍ୱାର୍ଥ ଦେଖ ନାହିଁ। ସମର୍ପଣ କରିବାର ଅଛି ତ ଭଲ ହୃଦୟଟିଏ ଦେଖ, ଦିମାଗ ଦେଖ ନାହିଁ। ଆଶିଷ ପାଇବାର ଅଛି ତ ପ୍ରତ୍ୟେକ ମଣିଷ ମଧ୍ୟରେ ଈଶ୍ୱରଙ୍କୁ ଦେଖ। ଆପଣଙ୍କ ପାଖରେ ଯାହା ଅଛି ତାକୁ ଇଜ୍ଜତ କରନ୍ତୁ। କିଏ ଜାଣେ ତାକୁ ପାଇବା ପାଇଁ କେହି ଜଣେ ଚେଷ୍ଟା କରୁଥିବେ। ଯେଉଁ ଲୋକ ତୁମର ବୁରାଇ କରୁଥିବେ ସେ ତ ସବୁବେଳେ କରିବେ, ତେଣିକି ତୁମେ ଭଲ ହୁଅ ଅବା ଖରାପ ହୁଅ। ସେଥିପାଇଁ ଶାନ୍ତ ରହି କର୍ମ କରି ଚାଲନ୍ତୁ। ନିନ୍ଦାକୁ ଡରନ୍ତୁ ନାହିଁ। ନିନ୍ଦା ତାହାର ହୁଏ ଯିଏ ଜୀବନରେ ଅଛନ୍ତି, କିନ୍ତୁ ମରିବା ପରେ ତ ଖାଲି ପ୍ରଶଂସା ହୁଏ। ସୁଖୀ ଜୀବନ ପାଇଁ ପ୍ରାର୍ଥନା କରିବା ବଜାୟ ପ୍ରାର୍ଥନା ସେଇ ଶକ୍ତିକୁ କରନ୍ତୁ ଯିଏ ତୁମର ଜୀବନରେ ଆସୁଥିବା ହର ମୁସ୍କିଲ ଘଡ଼ିକୁ ସହିବା ପାଇଁ କ୍ଷମତା ଦେବେ। ନିଜ କର୍ମରେ ନିଜେ ନିଜକୁ ପୁରାପୁରି ସମର୍ପିତ କରିଦିଅନ୍ତୁ। ଯେଉଁ କାମକୁ ତୁମେ ଶୁଭ ଆଉ ଉଚିତ ମନେ କରୁଛ, ସେଇ କାମରେ ତୁମେ ତୁମକୁ ପୂର୍ଣ୍ଣ ସମର୍ପିତ କରିଦିଅ। ଚାହେଁ ସେ ଭକ୍ତି ହଉ, ବିଦ୍ୟା ହଉ, ବିଦ୍ୟା ଅର୍ଜନ ହଉ, ସାଧନା ହଉ, ସେବା ହଉ, ତପ ହଉ, ଦୋସ୍ତି ହଉ, ଗୃହସ୍ଥୀ ହଉ, ନାହିଁ ତ ପ୍ରେମ ହଉ, ଯାହା ବି କର ପୂର୍ଣ୍ଣ ଧ୍ୟାନ ସହକାରେ କର। ଯେମିତି ପିତା ଲାଗୁଥିବା ଔଷଧକୁ ଚୋବାଇ ନ ପାରି ଗିଳି ଦିଅନ୍ତି, ସେଇଭଳି ଜୀବନର ଅପମାନ, ଅସଫଳତା, ଧୋକା ଭଳି ପିତା ଟାବଲେଟ୍ ଭଳି ସିଧା ଢୋକି ଦିଅନ୍ତୁ। ପିତା ଟାବଲେଟକୁ ଚୋବାଇବାକୁ ଲାଗିବେ ତ ତାକୁ ସର୍ବଦା ଭାବିବାକୁ ଲାଗିବେ ତ ଜୀବନଟା ପିତା ହୋଇଯିବ। ପଇସା ତ ସମସ୍ତେ କମାନ୍ତି, ଆଶୀର୍ବାଦ ବି କମାଅ। ଆଶିଷ ସେଠି କାମ କରିବ ଯେଉଁଠି ପଇସା କାମରେ ଆସିପାରିବ ନାହିଁ। ଦୁଃଖୀ ରହିବାର ଅଛି ତ ସମସ୍ତଠାରେ କିଛି ନା କିଛି ଦୋଷ ଖୋଜ, ଆଉ ଆନନ୍ଦ ବା ଖୁସିରେ ରହିବାର ଅଛି ତ ସମସ୍ତଙ୍କଠାରେ ଭଲ ଗୁଣ ଖୋଜ। ପାଣି ତ ସବୁ ଫସଲକୁ ଏକ ସମାନ ମିଳିଥାଏ, କିନ୍ତୁ କାହିଁକି କଲରା ପିତା, ଆଖୁ ମିଠା ଆଉ କଇଁଆ ଖଟା ହୋଇଥାଏ? ଏହି ପାଣିର ଦୋଷ ନୁହେଁ, ମଞ୍ଜିର ଠିକ୍ ସେଇଭଳି ସବୁ ମଣିଷ ଗୋଟିଏ ସମାନ, ହେଲେ ସଂସ୍କାର ଅଲଗା ଅଲଗା। ଯେମିତିକି ଆନନ୍ଦ ପାଇଁ ସୁମଧୁର ସଙ୍ଗୀତ, ଖାଇବା ପାଇଁ ଦୁଃଖ, ପିଇବା ପାଇଁ କ୍ରୋଧ, ଧାର ଅପମାନ ବ୍ୟବହାର ପାଇଁ ନୀତିବାଣୀ, ନେବା ପାଇଁ ଜ୍ଞାନ, ଦେବା ପାଇଁ ଦାନ, ଜିତିବା ପାଇଁ ପ୍ରେମ, ଧାରଣା ପାଇଁ ଧୈର୍ଯ୍ୟ, ତୃପ୍ତି ପାଇଁ ସନ୍ତୋଷ, ତ୍ୟାଗ ପାଇଁ ଲୋଭ, କରିବା ପାଇଁ ସେବା, କମାଇବା ପାଇଁ ଯଶ, ଫିଙ୍ଗିବା ପାଇଁ ଈର୍ଷା, ତ୍ୟାଗ କରିବା ପାଇଁ ମୋହ, ରଖିବା ପାଇଁ ଇଜ୍ଜତ ଆଉ କହିବା ପାଇଁ ସତ୍ୟ ବଚନ। ଏକ ଦୁସରା ପାଇଁ ବଞ୍ଚିବାକୁ ଜିନ୍ଦଗି କୁହନ୍ତି। ସେଥିପାଇଁ ଆପଣେଇ ନିଅନ୍ତୁ ଯିଏ ଆପଣଙ୍କୁ ହୃଦୟ ସହକାରେ ଚାହାନ୍ତି। ସମସ୍ତଙ୍କର ଖ୍ୟାଲ ରଖନ୍ତୁ ଆଉ ଆପଣଙ୍କର ମଧ୍ୟ ଖ୍ୟାଲ ରଖନ୍ତୁ। ସର୍ବଦା ହସ ଖୁସିରେ ରୁହନ୍ତୁ, ନିଜ ପାଇଁ ଆଉ ନିଜ ଆତ୍ମୀୟମାନଙ୍କ ପାଇଁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ଯାଇ ଖୁସି ରୁହନ୍ତୁ, ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।